କ'ଣ କରୁଛି ନୂଆ ବ୍ଲଗକୁ। ମୋ ସାଙ୍ଗ ଦେଖନ୍ତୁ, ଏ ଘରଟା ଯୋଉ ତାଙ୍କ ବାପାଙ୍କ ଫ୍ୟାକ୍ଟ୍ରି ଭଳିଆ।
ଗାଡ଼ି ଆମ ଫ୍ୟାକ୍ଟ୍ରି ନାଇଁ ବେ,
ମାନେ ସେ ହେଇଛି ଫ୍ୟାକ୍ଟ୍ରି ପଛରେ ହବ, ଫ୍ୟାକ୍ଟ୍ରି ପଛରେ ହବ।
ହେଇଭଳିଆ ହେଇଛି ଆଉ। ହଁ, ହଉ,
ଦେଖନ୍ତୁ, ସେ ପଛରେ ବାଉଣ୍ଡ୍ରି ଉଠିଛି। ଦେଖନ୍ତୁ, ଫ୍ୟାକ୍ଟ୍ରି ସେଇଠି ହବ। ଯୋଉ ବାଉଣ୍ଡ୍ରି ହେଇଛି ତା ଭିତରେ ଫ୍ୟାକ୍ଟ୍ରି, ସିମେଣ୍ଟ ଫ୍ୟାକ୍ଟ୍ରି। ଏଠି ସେଇ ଯୋଉ କହୁଥିଲି ସିମେଣ୍ଟ ଫ୍ୟାକ୍ଟ୍ରି ହବ।
ତ ଏଠି ଦେଖନ୍ତୁ ହଁ, ସେଇ ଜାଗାରେ ଫ୍ୟାକ୍ଟ୍ରିଟା ହବ।
ଯଦି ଆପଣଙ୍କର ସିମେଣ୍ଟ ଦରକାର ହବ, ଇଏ ଆପଣ ଏଠିକି ଆସିବେ।
ମତେ କହିବେ ଆଉ।
ମୋ ସାଙ୍ଗ ଗୋଟେ ଷ୍ଟଣ୍ଟ ମାରି ଆପଣ ଦେଖେଇବେ। ଦେଖନ୍ତୁ ଷ୍ଟଣ୍ଟଟା କେମିତି, କମେଣ୍ଟ କରିବେ ଭଲ ଲାଗିଲା ଖବର ଖରାପ ହେଲା ଭଲ କହିବେ ଆପଣ, ଆପଣଙ୍କ ଉପରେ ନିର୍ଭର କରେ।
हे रहा नहीं जाता, तड़प ही।
ଦେଖନ୍ତୁ, ସାଙ୍ଗ ଧତରା ସାଇକେଲରେ ଷ୍ଟଣ୍ଟ ମାରୁଛି। ଦେଖନ୍ତୁ, ଦେଖନ୍ତୁ, ବାଟେ ନେଇ ପୁରେଇ ଦେଲା। କମେଣ୍ଟ କରନ୍ତୁ କିନ୍ତୁ ଭଲ ଲାଗିଲା ନା ଖରାପ
देखा आपने लापरवाही का नतीजा है।
ଲାଗିଲା, ଷ୍ଟଣ୍ଟଟା କେମିତି କିପରି ହେଇଛି ଆପଣଙ୍କ ଉପରେ ନିର୍ଭର କରେ, ଆପଣ କମେଣ୍ଟ କରନ୍ତୁ। ଆମ ସେକେଣ୍ଡ ଦ୍ୱିତୀୟ ସାଙ୍ଗ ଷ୍ଟଣ୍ଟ ମାରିବ, ଆମ ଷ୍ଟଣ୍ଟ ଇଏ ଆପଣମାନେ ଯାଆନ୍ତୁ ଆଗକୁ ଟିକେ।
ବର୍ତ୍ତମାନ ଆମର ଏ ବର୍ତ୍ତମାନ ଷ୍ଟାଣ୍ଡ ମାରିବେ। ହଉ, ଯାଆନ୍ତୁ।
मालूम है तेरे बाप को मत सिखा, चल।
ଦେଖନ୍ତୁ, ଦ୍ୱିତୀୟ ସାଙ୍ଗ ଷ୍ଟଣ୍ଟ ମାରୁଛି, ତା ଷ୍ଟଣ୍ଟ କିପରି ଲାଗିଲା ଆପଣ କମେଣ୍ଟ କରିବେ। ଦେଖନ୍ତୁ, ଷ୍ଟଣ୍ଟ ମାରିକି ତା ଅବସ୍ଥା କଣ ହେଲା, ସାଇକେଲ ଅବସ୍ଥା ନାହିଁ। ଦେଖନ୍ତୁ, ଦ୍ୱିତୀୟ ଫାର୍ଷ୍ଟ ସାଙ୍ଗ ଯୋଉ ଷ୍ଟଣ୍ଟ ମାରିଥିଲା ତା ସାଇକେଲ ଅବସ୍ଥା ଦେଖନ୍ତୁ, ଚେନ୍ ଫେନ୍ ଖସିକି ଏଠି ତାର ସିଟ୍ ପଡ଼ିକି ଭାଙ୍ଗି ଯାଇଛି, ତା ସିଟ୍ ଅବସ୍ଥା ନାହିଁ। ସେ ଘରେ ହେଲେ ବକା ଶୁଣିବ କି ଜାଣିଛି, ଆମେ ଜାଣିନୁ ଠିକ୍ ସେ କହୁଛି ଘରେ ବକିବେ। ସେଥିପାଇଁ କ'ଣ କହିବେ ଆପଣମାନଙ୍କୁ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲରେ ଯେତେ ଭିଡ଼ିଓ ଅଛି ତାକୁ ଲାଇକ୍ କରନ୍ତୁ। ଏତିକି। ଦେଖନ୍ତୁ, ଭିଡ଼ିଓ ସୁଟ୍ ହେଉଛି। ଇଏ ଯେଉଁ ସେ ଫାଷ୍ଟ
क्या सीन है, वाह क्या सीन है।
ନଥିଲା, ଏଇଠି ପୋଜ୍ ଦିଆଯାଇଛି। ଆମର ଭିଡ଼ିଓ ଫଟୋ ସୁଟ୍ ଅଛି। ଇଏ ବହୁତ ଭଲ କ୍ୟାମେରା, ବହୁତ ମୋବାଇଲ ସହିତ ବହୁତ ଜ୍ଞାନ ଅଛି, ସେଥିପାଇଁ ଆମକୁ ମୋବାଇଲ କ୍ୟାମେରା ବିଷୟରେ ଦିଆହେଉଛି।
ହଁ, ଚାଲ ଚାଲ,
उठा ले रे बाबा, मुझे अमीर को नहीं रे, ये दो गरीबों को उठा।
ହଁ, ଏବେ ଆମେ ଭୂତିଆ ପ୍ଲେସ୍ ଯାଉଛୁ।
ଯାଉଛୁ, ଦେଖିବୁ ତା ଭିତରେ କ'ଣ ଅଛି। ଆମେ ଜାଣିନୁ କେବେ। କଲେଜ ପାଖରେ ପ୍ଲେସ୍ଟା। ଆମେ ତିନି ସିଏ ଇଏ ଆମେ ଯିବୁ। ଦେଖେଇ ଦିଅ ଟିକେ। ହଉ, ହଁ, କ୍ୟାମେରା ଚାଲ।
ସିଏ ଆଉ ଇଏ ଆଉ ମୁଁ କ୍ୟାମେରା ମୁଁ ଧରିଛି, ଯିବା।
ଆମେ ଜାଣିନୁ, ମୁଁ ବି ମୋ ଫୋନ୍ର କ୍ୟାମେରା ଅନ୍ କରିଦେଉଛି। କାଳେ ଆଗରେ କ'ଣ ଚୁଡ଼େଲ ଫୁଡ଼େଲ ପଳେଇ ଆସିବ, ସେ
ଲୋକ କୁହନ୍ତି ଏଠି କ'ଣ ଭୂତ ଭୂତ ରୁହେ, ଆମେ ଏମିତି ଆମେ ବିଶ୍ୱାସ କରୁନୁ, ସେଥିପାଇଁ ଆସିଛୁ ଟିକେ ଦେଖିବୁ କ'ଣ ଅଛି, ଭୂତ ଅଛି ନା ନାହିଁ।
କ'ଣ
ଟିକେ ସାହସ କରିକି ଆସିଛୁ। ଆପଣମାନେ ଖାଲି ଆମକୁ ସପୋର୍ଟ କରନ୍ତୁ, ଏମିତି ଆଗକୁ ମାନେ ବହୁତ ପ୍ଲେସ୍କୁ ଆମେ ବୁଲିବାକୁ ଯିବୁ।
ହଉ, କ୍ୟାମେରା
ହଁ, ଚାଲନ୍ତୁ, ଆମେ ଆଗକୁ ଯାଉଛୁ, ଆଗକୁ ଯାଉଛୁ ଭିତରକୁ। ଦେଖନ୍ତୁ, ମାନେ ଆଡ଼କି ବଣ, ସେଥିପାଇଁ ଲୋକ କୁହନ୍ତି ବଣ ଗଛ ଜଙ୍ଗଲ ସବୁ ଆଡ଼େ, ସେଥିପାଇଁ ଲୋକ କୁହନ୍ତି ଆଡ଼େ ଭୂତ ରହୁଛି।
ଆମକୁ ଡର ଲାଗୁଛି ଟିକେ ଟିକେ, ଭୂତ ରହିଛି ପାଖାପାଖି ହେଲୁ।
ହଉ,
ଆମେ ତିନି ଜଣ ଯାଉଛୁ ଆଗକୁ ଆଗକୁ, ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖି ଅଛି।
ଏବେ ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି, କୋଉଠି କ'ଣ ଅଛି। ଆମେ ଫାଷ୍ଟ ଥର ଜାଗାକୁ ଆସିଛୁ, ୟା ବାପାଙ୍କ ଜାଗା ଏଇଟା, ଏଇଠି ଫ୍ୟାକ୍ଟ୍ରିଟା ହବ।
ନା ନା, ଏଇଟା ଆମ ବାପା
ଆମେ ବହୁତ ଭିତରୁ ଆସିଲୁଣି, କଥା ବି ରାସ୍ତା ସରୁନି। ଏଇଠି ସେତେ ବାଟରୁ
ଆସିଲୁ ଆମେ, କେତେ ବାଟ ଆସିଲୁ, ବହୁତ ବାଟ। ମତେ ଲାଗୁଛି ରାସ୍ତା ସରିବନି। ସତ ତ ଭୂତ ଅଛି କି ଲାଗୁଛି ନା, ଆମକୁ ବିଶ୍ୱାସ ହଉନି। ସେ ଭିତରକୁ ସେ ତାର
ପଶିଲେଣି,
ଆଗରେ ବର୍ତ୍ତମାନ ଯାଆନ୍ତୁ।
ଆମେ ବହୁତ ଭିତରକୁ ଆସିଲୁଣୁ, ପ୍ରାୟ 2 କିଲୋମିଟର ହବ। କିଛି ନାହିଁ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଭିଡ଼ିଓ ସବୁ ଜାଣିପାରିବେ, ବୁଝିପାରିବେ। ଏବେ ଦେଖନ୍ତୁ, ଏଠି ଗୋଟେ ଗାଡ଼ିଆଟେ ଛୋଟ, କିଛି ନାହିଁ, କିଛି ନାହିଁ, ପାଣି ନାହିଁ।
କେନାଲ
ଟିକେ ମାଛ ଧରା ଧରି ହୁଏ, ଜଙ୍ଗଲ ଏପଟ ସବୁ
ଟିକେ ଆଗକୁ ଯିବା।
ସେଥିପାଇଁ ଲୋକ ଭାବନ୍ତି ଏଠି ଭୂତ ରହନ୍ତି, କିନ୍ତୁ ଆମେ ବହୁତ ଭିତରୁ ଆସିଲୁଣୁ, ଗୋଟେ କାହିଁ ଭୂତ ଦେଖାଯାଇନାହାନ୍ତି। କିନ୍ତୁ କୁଆଡ଼େ ରାସ୍ତା ପଟେ
କଣ ଦେଖ, ଯୋଉଠି ଭୂତ ବାହାରିବ ଆମେ ତାଙ୍କୁ ଡେଇଁ ପଡ଼ିବା।
ପଡ଼ିଆର ସମ୍ଭାବନା ଅଛି। ଆମର ଯୋଉ ସେକେଣ୍ଡ
शाबाश बेटा।
ଆମେ ସବୁ ସାଣ୍ଡାଲ ମାଣ୍ଡାଲ ମାଡ଼ କରିକି ଆଇଛୁ। ବହୁତ ଜଙ୍ଗଲିଆ ଇଏ। ଆରେ ବା ରହିଗଲି, ଆସେ। ପୁରା ଜଙ୍ଗଲ। ଇଏ କୋଉ ଗଛ ଆମେ ଜାଣିନି, ଆପଣ ଜାଣିଥିବେ କମେଣ୍ଟ କରି କୁହନ୍ତୁ। ଏଇଟା ତ ଆମେ ଜାଣିଛୁ ଆକାଶୀ ଗଛ। ଦେଖନ୍ତୁ, ଏଠି ଛୋଟ ଯୋଉ କଣା ଅଛି, ଏଠି ଭାଲୁ ଫାଲୁ ଆସନ୍ତି।
ଆଗରେ ଗୋଟେ ଗାଡ଼ିଆଟେ ବୋଧେ,
ଦେଖନ୍ତୁ, ଆଗରେ ବହୁତ ଗାଡ଼ିଆ ଅଛନ୍ତି କଣ।
ସେ ଜଙ୍ଗଲ
ଆମେ ତିନି ଜଣ ସାଙ୍ଗ ଆସିଛୁ।
ପାଣି ପୁରା ବଢିଆ।
ଦେଖନ୍ତୁ, ଭିତରେ କ'ଣ ପାଣି ଭିତରେ କ'ଣ ଖୁଡ଼ୁ ହେଲା। ଏଠି କିଛି ନାହିଁ। ଆଗରେ ଦେଖନ୍ତୁ ଟୋଟାଲ ଦଳ
ବହୁତ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ।
ଘଞ୍ଚ ଜଙ୍ଗଲ ଭିତରେ ସେମାନେ ପଶି ଯାଇଛୁ।
ଜଙ୍ଗଲ ଭିତରେ ଦେଖିକି ବୁଟ୍ ଯୋଉମାନେ।
ଏ ରାସ୍ତା ଦେଖନ୍ତୁ କୁଆଡ଼େ ହେଇଛି, ଏ ରାସ୍ତାରେ ଆମକୁ ଡେଇଁକି ଆସିବାକୁ ପଡ଼ିଲା। ଆଗକୁ ମାଡ଼ି ଚାଲିଛନ୍ତି।
ତାଙ୍କୁ ଭୟ ଲାଗୁନି, ମତେ ଭାଇ ଟିକେ ଟିକେ ଭୟ ଲାଗୁଛି। ତଥାପି ଆମେ ସାହସ କରି ଆଗକୁ ବଢିଛୁ। ଆପଣ ଖାଲି ଆମକୁ ସପୋର୍ଟ କରନ୍ତୁ।
କି ଭାଇ କହୁଛି, ଦେଖନ୍ତୁ ଆମେ କୁଆଡ଼େ ଆସି ଭିତରେ ଆସୁଛୁ। ଦେଖନ୍ତୁ ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଦେଖନ୍ତୁ ଚାରିଆଡ଼େ କିଛି, ଆମ ଭିତରେ ଆମେ ଅଛୁ ଭିତରେ। ସେ ଦୁଇ ଜଣ ସାଙ୍ଗ ସେଠି ସେ ଫୋନ୍ ଦେଖୁଛନ୍ତି, ୟୁଟ୍ୟୁବ ମାନେ ଆସୁ ଦେଖୁଛନ୍ତି ନେଟ୍ ଆସୁଛି ନା ନାହିଁ।
ଆମେ ବହୁତ ଆସି ସାରିଲୁଣୁ।
ବହୁତ ଭିତରେ ଆମେ ଅଛୁ।
ବହୁତ ଖୁସି ଲାଗୁଛି ଆମକୁ ଆସିକି।
ହଁ, ଖୁସି ଲାଗୁଛି କୋଉଠି ଡେଇଁ ପଡ଼ିବା। ହଁ, ଆମେ ଟିକେ ଆଉ ଟିକେ ଆଗକୁ ଯିବୁ, ତାପରେ ଘରକୁ।
नहीं।
ସେଦିନ ସେଲ୍ଫି ନେଉଛନ୍ତି ଘଞ୍ଚ ଜଙ୍ଗଲ ଭିତରେ। ଫାର୍ଷ୍ଟ ଟାଇମ୍ ଏଠି ଆସନ୍ତି ନା, ସୁଯୋଗ ହାତଛଡ଼ା କାହିଁ କରିବେ, ସେଥିପାଇଁ ଫଟୋ ସୁଟ୍ ଚାଲିଛି।
ଆପଣ ଦେଖିଲେ ମାନେ ଯୋଉ ଭିଉ ଆସୁଛି ଏଠି, ଆପଣ ଆସିଲେ ବହୁତ ଖୁସି ହେବେ। ସେଠି ଫଟୋ ସୁଟ୍ ଚାଲିଛି ତାଙ୍କର ଦିଜଣଙ୍କର। ମୁଁ ଏଠି କ୍ୟାମେରା ଧରିକି।
ସୁଟ୍ କରୁଛି ଭିଡ଼ିଓ। ତେବେ ଆମେ ଆଉ ଟିକେ ଭିତରକୁ ଯାଉଛୁ। ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଦେଖନ୍ତୁ ଭିତରକୁ ୟା କ'ଣ ଭୂତ ଦେଖାଲା କ'ଣ ଏମିତି ଦେଖନ୍ତୁ ଯାଉଛି, ଦେଖନ୍ତୁ
अभी मजा आएगा ना भिड़ो ना।
କେମିତି ଯାଉଛି, ଭୂତ ଦେଖାଲା ତାକୁ। ଦେଖନ୍ତୁ ୟାକୁ ଟିକେ କ'ଣ ହେଲା ତ ଯେମିତି ଲୁଚି ଯାଉଛି। ଦେଖନ୍ତୁ ୟା ନା ନନ୍ଦ, ମୁଁ ତ ଟିକେ ଷଣ୍ଢ ମାଡ଼ି ଯାଉଛି ଭିତରକୁ। ଏଠି ସବୁଆଡ଼େ ଜଙ୍ଗଲ ଦେଖନ୍ତୁ, କୁଆଡ଼େ ଗୋଟେ ଘର ଦେଖାଯାଉନି, ସବୁଆଡ଼େ ଗଛ ଜଙ୍ଗଲ ପରିପୂର୍ଣ୍ଣ।
ବର୍ଷା ଦିନ ଏଠି ପାଣି ହେଇଥିଲା ବୋଧେ ମୁଁ ଭାବୁଛି, ସେଥିପାଇଁ ଟିକେ କାଦୁଅ ଫାଦୁଅ ଅଛି।
ସିଏ ଆମର ଏଠି ଭିଡ଼ିଓ ସୁଟ୍ କରୁଛି, ଫାଷ୍ଟ ଥର ଆସିଛି ଜାଗାକୁ, ସ୍ଥାନକୁ ଯାଇଛି। ଏଠି ଏ ଯେଉଁ ଜାଗା ଅଞ୍ଚଳ ଅଛି, ଏଠି ବଢ଼ିଆ ଭିଉ ଆସୁଛି। ଆପଣମାନେ ଆସିଲେ ମାନେ ପ୍ରକୃତି ଅନୁଭବ କଲେ ଜାଣିପାରିବେ କିପରି ଲାଗିବ। ସେଠି ଚାଲୁଛନ୍ତି ଆଗରେ ମାଡ଼ି, ମୁଁ ପଛରେ ଅଛି କ୍ୟାମେରା ଧରିକି। ତେବେ ଆମେ ପୁଣି ପଛକୁ ଫେରୁଛୁ, କାରଣ ବହୁତ ଭିତରୁ ଆସିଲୁ, ଆମେ କଲେଜ ଆସିଛୁ। ଯଦି କିଛି ପୁଣି ଅଘଟଣ ହେବ, ପୁଣି ଘରେ ପୁଣି ଚିନ୍ତା ହେବେ କରିବେ। ଏଠି ପୁଣି ଆମେ କିଛି ପଶୁ ବି ଦେଖିଲୁ, ଭାଲୁ ଦେଖିଲୁ, ଆଉ କାଳେ ପୁଣି କାମୁଡ଼ିବାକୁ ଗୋଡ଼େଇବ। ଆପଣ ଜାଣିଥିବେ ଭାଲୁ କିପରି ଖତରନାକ,
ରାସ୍ତା ଭଟକି ପାରିବ ଏଠି।
ରାସ୍ତା ଭୁଲି ଯାଇପାରୁ। ସେଥିପାଇଁ ଆମେ ତ୍ରିକି ପିଲା, ଆମେ ଯାଉଛୁ, ଫେରି ଯାଉଛୁ ପୁଣି। ବହୁତ ଭିତରକୁ ଆସିଥିଲୁ, ଆପଣ ଦେଖିଥିବେ କେମିତି ଭିଉ ଆସିଛି, ଏରିଆର ଭିଉ କେମିତି ଆସିଛି ଦେଖୁଥିବେ।
କାନ୍ଥ ଦେଖିବୁନି, ସେ କାନ୍ଥ ଦେଖିବୁନି, କାନ୍ଥ ଦେଖିବୁନି।
ଚାଲ ପଳେଇବା।
ଦେଖନ୍ତୁ ଏଠି କ'ଣ ଗୋଟେ ଅଘଟଣ ଘଟିଲା,
କଣ ଗଲା?
କଣ
କଣ ହେଇଥିବ କି?
ଏ ସାଙ୍ଗର ଗୋଡ଼ ଲାଖିଗଲା।
ଗୋଟେ ଗଲା ବା, କଣ ଗଲା, ପଳେଇବା।
ମତେ ଲାଗୁଛି ଏ ଭୂତର ସଂକେତ। ବାପୁ ଆସ ଭୂତ, ଭୂତ ହେଲା ଆମକୁ, ଭୂତ ସଂକେତ ଦେଲା, ତାକୁ ସାଙ୍ଗର ଗୋଡ଼ ଲାଗିଲା, ଆମେ ଦୌଡ଼ି ଦୌଡ଼ି ଯାଉଛୁ। ଇଏ ଆକୁ ବହୁତ ଭୟ, ଇଏ ଆଗେ ଆଗେ ଦୌଡୁଛି, ଆମେ ଦୌଡ଼ି ବହୁତ ଭିତରକୁ ଅଛୁ।
ସେଇଠି କଣ ଥିଲା?
ଆମେ ହତାଶ ହେଇଗଲୁ। Thank you, ଆପଣମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେ। ଦେଖନ୍ତୁ ଇଏ ଆମ ଆରି ବାପାଙ୍କ ଜାଗା। ଏଇ ସବୁ କୋଟିପତି ସାଙ୍ଗ ହେଲା, ସବୁଠୁ କୋଟିପତି ସାଙ୍ଗ ଏଇ ମଝିରେ ଅଛି।
ଆଉ ତ ସେଠି କଣ ଗୋଟେ ଥିଲା।
ଦେଖନ୍ତୁ ଆମେ ସେଇ ଭିତରେ ସେଇ ଯୋଉ ରାସ୍ତାରେ ଆସୁଛୁ, ସେଇ ରାସ୍ତାରେ ଯାଉଛୁ ଏବେ, ସେଇ ରାସ୍ତାରେ ଯାଉଛୁ। ଦେଖନ୍ତୁ ସେଇ ରାସ୍ତା। ବହୁତ ଲେଟ୍ ହେଲି। ଦେଖନ୍ତୁ ଟାଇମ୍ ଆସିକି 12:30 ହେଲାଣି।
ଆଉ ସେଠି କଣ ଗୋଟେ ଥିଲା, ସେଥିପାଇଁ କହିଥିଲି।
ସେଠି ଆମେ ଦୌଡ଼ିକି ଆସୁଛୁ, ମୋତେ ଲାଗିଲା ଭୂତ ହେଲା ନୁହଁ କି ପ୍ରକୃତରେ ସେଇଟା ନୁହଁ, କ'ଣ ଗୋଟେ ଥିଲା ନେଉଳ।
ଭୂତ ନାହିଁ, ସେଠି କଣ ଗୋଟେ ଥିଲା, ଗୋଧି କି ନେଉଳ କି କଣ ଗୋଟେ ଥିଲା। ଯାହା ସେ ଦୌଡ଼ି ପଡ଼ିଲା, ଆମକୁ ଡର ଲାଗିଲା, ଆମେ ପଳେଇଲୁ।
ତେଣୁ ଆମର ସବୁ ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ ଫେରୁଛୁ। ଇଏ ସବୁଠୁ ପଛରେ, ତାକୁ ବହୁତ ଡର। ମୁଁ ଆଇଲି ବି ଦୌଡ଼ି ପଛରେ ଦୌଡ଼ି ଯାଇଛି ମିଛରେ, ଆକୁ ବହୁତ ଡର। ମୁଁ ଦେଖୁନ ବ୍ୟାଗ ଛାଡ଼ୁନି, ମୋତେ କୁଣ୍ଡେଇ ଧରୁଛି। ଦେଖନ୍ତୁ ଘଞ୍ଚ ଭିତରେ ଜାଗା,
କଣ ଗୋଟେ ଗୋଟେ ଜାଗା ପତ୍ର ଗୋଟେ ଆମ ଗୋଡ଼
ବହୁତ ଘଞ୍ଚ ଜଙ୍ଗଲ ଭିତରୁ ଆସୁଛୁ ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓ ସୁଟ୍ କରି ଆପଣ ଦେଖିବେ କେମିତି ଭିଉ ଆସୁଛି ଏରିଆର। ତେଣୁ ଆପଣ ଆମକୁ ସପୋର୍ଟ କରନ୍ତୁ,
ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ବହୁତ ସାରା କମେଣ୍ଟ କରନ୍ତୁ। ଆଉ ଯଦି ଟିକେ କଷ୍ଟ କରିକି ଆପଣମାନେ ଗୋଟିଏ ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହେଲେ ଆମ ମୋଟିଭେସନ୍ ଅଧିକ ବଢ଼ିବ।
ଆଉ କେଉଁ ଜାଗାକୁ ଯିବାର ଅଛି?
ଆପଣ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ପୁଣି ବହୁତ ଶୀଘ୍ର କାଲି ଭିଡ଼ିଓ ଆସିବ ଅଲଗା ଜାଗା ସ୍ଥାନର, ଆମ କଲେଜ ବିଷୟରେ ଆସିବ, ଅଲଗା ଭିଡ଼ିଓ ଆସିବ। ଆମେ ଫେରୁଛୁ, ସେମାନେ ଆଗରେ ଯାଉଛନ୍ତି, ମୁଁ ପଛରେ ଅଛି। ଦେଖନ୍ତୁ ସେ ଆଗରେ ଅଛନ୍ତି।
ଏଠି ଚାରିଆଡ଼େ ବାଉଣ୍ଡ୍ରି ଅଛି। କୋଟିପତି ଘର ନା, ତା ବାପା ସବୁଆଡ଼େ ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ଦେଖନ୍ତୁ, ଆଗରେ ହସୁଛି ସେପଟୁ ମୁଁ ବୁଲି। ଏଇ ଜାଗାରେ ସିମେଣ୍ଟ ଫ୍ୟାକ୍ଟ୍ରି ହବ। ଏଇ ପଟେ ବାଁ ପଟେ ଠିଆ ହେଇଛି, ତାଙ୍କରି ଘରର ସିମେଣ୍ଟ ଫ୍ୟାକ୍ଟ୍ରି ହବ। ଏଇ ଆପଣ ଯଦି ସିମେଣ୍ଟ ଦରକାର, ଇଏ ଜାଗା ବିଷୟରେ କିଛି କହିବ?
ଇଏ ମୁଁ କହୁଛି, ଏ ଜାଗାରେ ଗୋଟେ କିଏ ଗୋଟେ ଲୋକ କି କିଏ ଆମେ କହିପାରୁନୁ, ଜଣେ ସୁଇସାଇଡ୍ କରିଦେଇଥିଲା। ସେଥିପାଇଁ ବର୍ଷେ 2 ବର୍ଷ ହେଲା କାମ ବନ୍ଦ ଅଛି, ଆଉ 2-3 ବର୍ଷ ପରେ କାମ ଆରମ୍ଭ ହବ।
ସେଥିପାଇଁ ଜାଗାଟା କାମ ଆରମ୍ଭ ହେଇନି ଏବେ, କିନ୍ତୁ ସବୁ ମାନେ ହେଲେଣି, ଜଗିମଗି ହେଲି।
कैसा लगा मेरा मजाक?
ସେଥିପାଇଁ ଏବେ ଜଷ୍ଟ ଏବେ ଦେଖନ୍ତୁ, ବାଉଣ୍ଡ୍ରି ସବୁଆଡ଼େ ବୁଲି ଯାଇଛି, ସବୁଆଡ଼େ ବାଉଣ୍ଡ୍ରି ବୁଲି, ସବୁଆଡ଼େ ବାଉଣ୍ଡ୍ରି ବୁଲି ଯାଇଛି, ଦେଖିପାରୁଥିବେ ପଛଆଡ଼େ ସବୁଆଡ଼େ ବାଉଣ୍ଡ୍ରି ବୁଲି ଯାଇଛି। ଏବେ ଆମେ ରୋଡ଼ ପାଖାପାଖି ହେଇଗଲୁଣୁ, କିନ୍ତୁ ପାଖରେ ରୋଡ଼ ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଅଛି। ଏଠି ଗୋଟେ ଘର ଯେଉଁ ଦେଖୁଥିଲି, ତା ବାପାଙ୍କର ଘର ଏଇଠି ଅଛି ସବୁ। ଦେଖିଲେ ତ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ବହୁତ ସାରା କମେଣ୍ଟ କରିବେ। ଆଉ ଯଦି ଟିକେ ଫ୍ରି ଅଛନ୍ତି, ହାତ ଖୋଲା କରିକି ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ବି ଏତିକି ରହିଲା, ବାଏ।